ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିଲେ ମଧ୍ୟ 300 ତଳକୁ ଖସୁନି ଗ୍ରାଫ୍। ତେବେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଚିନ୍ତାର କାରଣ ହୋଇଛି। ଅକ୍ଟୋବର ଶେଷ ଆଡ଼କୁ ସ୍ଥିତିରେ ସାମାନ୍ୟ ସୁଧାର ଆସିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ଭୁବନେଶ୍ୱରର ବସ୍ତିଗୁଡ଼ିକରେ କିଭଳି ସଂକ୍ରମଣ ରୋକାଯାଇପାରିବ ସେ ନେଇ ଅଧିକ ଫୋକସ୍ କରାଯାଉଛି। ନିଜ ନିଜ ବସ୍ତିକୁ ସାନିଟାଇଜ୍ କରିବାକୁ ବସ୍ତି କମିଟିକୁ 5000 ଟଙ୍କା ଲେଖାଏଁ ଦେଇଛି ବିଏମ୍ସି।
ମାତ୍ର 28 ଦିନରେ ସଂକ୍ରମିତଙ୍କ ସଂଖ୍ୟା 10,000 ଟପିଗଲା। ରାଜଧାନୀରେ ମୋଟ ଆକ୍ରାନ୍ତ 21,000 ପାର କରିଥିବା ବେଳେ ଗଲା 28 ଦିନରେ ଏହାର 50% ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଗଷ୍ଟ ଶେଷ ଏବଂ ସେପ୍ଟେମ୍ବର ଆରମ୍ଭରୁ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ଦିନକରେ 600 ପର୍ଯ୍ୟନ୍ତ ଯାଉଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଯଦିଓ ଏବେ ଆକ୍ରାନ୍ତଙ୍କ ସଂଖ୍ୟା କମିଛି, ତଥାପି 300 ତଳକୁ ଖସୁନି କରୋନା ଗ୍ରାଫ୍। ତେବେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହା ଚିନ୍ତାର କାରଣ ହୋଇଛି। ସେପଟେ ଅକ୍ଟୋବର ଶେଷ ଆଡ଼କୁ ସ୍ଥିତିରେ ସାମାନ୍ୟ ସୁଧାର ଆସିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ତ ଅକ୍ଟୋବର ପାଖାପାଖି ଆକ୍ଚୁଆଲି 5200 ପାଖାପାଖି ସଂଖ୍ୟା ଥିଲା, ଆଣ୍ଡ ତାପରେ ଧୀରେ ଧୀରେ ଆକୁ ଏବେ ଆକ୍ଟିଭ କେସେସ୍ 4000, 3800 ଏ ବଢ଼ିଆ ରହୁଛି। Every day 300 to 400 cases ଏ ମଝିରେ ରହୁଛନ୍ତି। ସୋ ସେଥିପାଇଁ ଆମେ କହୁଥିଲୁ କି ଏଇଟା ଗୋଟେ ପ୍ଲାଟୁ ବଢ଼ିଆ ଏବେ ଆରମ୍ଭ ହେଇଛି। But now the second issue ଅଛି କି ଆମର ଯେଉଁ ସିରୋ ସର୍ଭିଲାନ୍ସ ଅଛି, ସେଇଟା ବି ଦେଖାଉଛି କି ଆମର କେସେସ୍ ଯେଉଁ ସିରୋ ପ୍ରିଭାଲେନ୍ସ ଅଛି, ସେଇଟା 10%ରୁ ଅଧିକା ହେଇନି।
ରାଜଧାନୀରେ କରୋନା ସଂକ୍ରମଣ ରୋକିବାକୁ ପୂର୍ବରୁ ସାନିଟାଇଜେସନ ବ୍ୟବସ୍ଥାକୁ ବ୍ୟାପକ କରାଯାଇଥିଲା। ହେଲେ ଏବେ ଯେତେବେଳେ ସଂକ୍ରମଣ ପୁରା ପିକ୍ରେ ଅଛି, ସେତେବେଳେ ସହର ଭିତରେ ଆଉ ବିଶୋଧନ କରାଯାଉନାହିଁ, ଯାହାକୁ ନେଇ ସାଧାରଣରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ସେପଟେ ବସ୍ତି ସାନିଟାଇଜେସନକୁ ଗୁରୁତ୍ୱ ଦେଇଥିବା ବିଏମ୍ସି ପ୍ରତି ବସ୍ତି କମିଟିକୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଇଛି। ରାଜଧାନୀର ବସ୍ତିଗୁଡ଼ିକରେ ସ୍ୱଚ୍ଛତା ଅଭିଯାନକୁ ଜୋରଦାର କରାଯାଇଛି।
ଆଗରୁ ଆମେ ସର୍ଭେ ବି କରେଇଛୁ। ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସବୁ ଘର ଘର ବୁଲିକି ସର୍ଭେ କରିଛନ୍ତି, କେଉଁମାନଙ୍କର ମାନେ ଡାଇବେଟିସ୍ ଅଛି ଇଏ, ସେମାନଙ୍କ ରିପୋର୍ଟ ଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟକୁ ଦିଆସରିଛି। ଆଉ ତାପରେ କାହାର ଟେମ୍ପରେଚର ଅଧିକା ଅଛି କି କୋଲ୍ଡ କଫ୍, ଏଗୁଡ଼ା ସବୁ ରିପୋର୍ଟ ବି ସେମାନେ ଆମକୁ ଦେଉଛନ୍ତି। ଆଜି ଆମେ ଯେଉଁ ପ୍ରୋଗ୍ରାମ ରଖିଛୁ, ଆମେ ସବୁଗୁଡ଼ା ଘର ଘର ସବୁ ସାନିଟାଇଜ୍ କରାହେଉଛି, ତା ସହିତ ବ୍ଲିଚିଂ କରାହେଉଛି।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଉଚିତ ପଦକ୍ଷେପ। ଆମେ ଏଥିରେ କୋଭିଡ଼ ସଚେତକ ଏବଂ ବସ୍ତି କମିଟିମାନଙ୍କୁ ନେଇ ଏବଂ ସଫେଇ କର୍ମଚାରୀମାନଙ୍କୁ ନେଇ ସବୁ ଆମେ ସଫାଇ କରୁଛୁ ଏବଂ ସାନିଟାରୀ କରୁଛୁ। ତା ସହିତ ବି ବ୍ଲିଚିଂ ବି ପକାଉଛୁ। ଯେଉଁ ଯେଉଁ ସନ୍ତସନ୍ତିଆ ଜାଗା, ଇଏ ଜାଗା ବ୍ଲିଚିଂ ବି ପକାଇକି ବସ୍ତିକୁ ସମ୍ପୂର୍ଣ୍ଣ ରୂପେ ମାନେ ସ୍ୱଚ୍ଛ ରହିବା ଦରକାର ଏ କୋଭିଡ଼ ପାଇଁ। ଆଗାମୀ ଦିନରେ କୋଭିଡ଼ ଆଉ ଯେମିତି ଆଗକୁ ନ ହେବ, ତା ପାଇଁ ବି ସଚେତନ ଆମେ କରାଉଛୁ।
ରାଜଧାନୀରେ ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ କମିଥିଲେ ମଧ୍ୟ ଏବେ ବି ସଙ୍କଟ ଟଳିନି। ବଜାର ଘାଟରେ ଅଯଥା ଭିଡ଼ ଜମାଇବା, ସାମାଜିକ ଦୂରତା ନିୟମ ନ ମାନିବା, ମାସ୍କ ନ ପିନ୍ଧିବା ଆଦି ବିପଦକୁ ଆହୁରି ବଢ଼ାଉଛି। କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ବଢ଼ୁଛି। ତେଣୁ ସମସ୍ତେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା ସହ ସଚେତନ ରହିଲେ ହିଁ କରୋନା ସଂକ୍ରମଣକୁ ରୋକିହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଓ ପ୍ରସନ୍ନଙ୍କ ସହ ଅମିୟ ରଞ୍ଜନ ସିଂ ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।